କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କନ୍ଧମାଳ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କରେ ଏମିତି ବିଦ୍ୟାଳୟମାନ ରହିଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହ, ରାସ୍ତାଘାଟ, ପାନୀୟ ଜଳ ଭଳି ଅନ୍ୟାନ୍ୟ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ମୌଳିକ ସୁବିଧା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି କୋମଳମତି ଛାତ୍ରଛାତ୍ରୀ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଗଣିବାଲି ସ୍କୁଲରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଶିଶୁ ବଟିକା ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 18 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ସ୍କୁଲରେ ଭଙ୍ଗା ଦଦରା ଦୁଇଟି କ୍ଲାସରୁମ୍ ଥିବାବେଳେ ଅଳ୍ପ ବର୍ଷା ହେଲେ ପାଣି ଗଳୁଛି। ଯେଉଁ ଶୌଚାଳୟ ରହିଛି ତାହା ଭାଙ୍ଗି ଯାଇଛି। ଭଙ୍ଗା ଘରେ ଫ୍ୟାନ୍ ଝୁଲୁଛି, କିନ୍ତୁ କରେଣ୍ଟ ସଂଯୋଗ ନାହିଁ। ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ପାଚେରୀ କିମ୍ବା ଖେଳ ପଡ଼ିଆ ମଧ୍ୟ ନାହିଁ। ସେହିପରି ଭୁବନ ବ୍ଲକ ଯମୁନାକୋଟ ପଞ୍ଚାୟତ ଅନ୍ତର୍ଗତ ନୃସିଂହପୁର ସ୍କୁଲରେ ଦେଖିବାକୁ ମିଳିଛି ଶିକ୍ଷାର ବିକଳ ଚିତ୍ର। ଏଠି ଗୋଟିଏ ରୁମ୍ରେ ୭ଟି ଶ୍ରେଣୀର 51 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ଯେଉଁ ଶ୍ରେଣୀରେ ପାଠ ପଢ଼ା ହେଉଛି, ସେଠି ହିଁ କାନ୍ଥ ଫାଟି ଆଁ କଲାଣି। କେତେବେଳେ ଯେ ବିପଦ ନ ହେବ ତାହା କହିବା ମଧ୍ୟ ମୁସ୍କିଲ ରହୁଛି। ଏଭଳି ସ୍ଥିତିରେ ଯେତେବେଳେ କି ପିଲାମାନେ ପାଠ ପଢୁଛନ୍ତି, କିଭଳି ଭାବେ ପାଠ ପଢ଼ାଯାଉଥିବ ତାକୁ ନେଇ ବଡ଼ ପ୍ରଶ୍ନ।
ପ୍ରଥମ ହେଉଛି ରାସ୍ତା କିଛି ହେଇନି, ସାର୍ମାନେ ଆସିବାର ବି ଅସୁବିଧା ହେଉଛି, ତାପରେ ପିଲାମାନଙ୍କର ବି ବହୁତ ଅସୁବିଧା ହେଉଛି। ପଞ୍ଚାୟତରେ ଅଭିଯୋଗ କରାହେଇଛି, ଆଉ ଇଲେକ୍ଟ୍ରିକ୍ ପାଇଁ ବ୍ଲକରେ ବି କୁହାଯାଇଛି, ସେମାନେ ହେବ କହୁଛନ୍ତି, କିଛି କରିଦେଉନାହାନ୍ତି।
ରାସ୍ତାଘାଟରେ ପାଣି ହୋଇଛି, ଆମେ ବୁଡ଼ି ବୁଡ଼ି ଆସୁଛୁ, ବହୁତ ହଇରାଣ ହେଉଛୁ। ସରକାର ଆମକୁ ବ୍ୟବସ୍ଥା କରିଦେଲେ ଆମେ ଭଲସେ ପାଠ ପଢ଼ିପାରିବୁ।
ଆମେ କହିବୁ ଆମର ସ୍କୁଲ ବହୁତ ଦରକାର, ସାର୍ ବି ଆମର ଦରକାର ବହୁତ। ଆମେ କାହିଁକି ନା ଆମର ଏଠି ପଡୁଛି ମୁଣ୍ଡ ଯେ ଆମର କେତେବେଳେ ପଡିପାରେ ଆମେ କହିପାରିବୁନି।
ପିଲା ଆମର ସମୁଦାୟ 51 ଜଣ, 2 ଜଣ ଶିକ୍ଷକ ଆମେ ଅଛୁ। ପିଲା ଆସିଲେ କହିଲେ ଆମେ କରିଦେବୁ, ଟଙ୍କା ସାଙ୍କସନ କରିଛୁ, ଘର ହବ। କିନ୍ତୁ ଘର ହେବା ପାଇଁ ଏତେ ଦିନ ଗଲା, ଭଙ୍ଗା ହେଲା, କିନ୍ତୁ ତାପରେ ଘର ବି ହେଇପାରିଲା ନାହିଁ।
କୋଟି କୋଟି ଟଙ୍କା ତ ଖର୍ଚ୍ଚ କରାଯାଉଛି ଯେ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, ନିଜର ଭବିଷ୍ୟତ ଗଢ଼ିବେ, ଆଗକୁ ବଢ଼ିବେ, ଏସବୁକୁ ଦୃଷ୍ଟିରେ ରଖି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଭଙ୍ଗା ଦଦରା କ୍ଲାସରୁମ୍ ରହିଛି, ଶ୍ରେଣୀଗୃହ ରହିଛି, ଏଠି ବା କିଭଳି ପାଠ ପଢ଼ାଯିବ? ବ୍ରଜମୋହନ ନାୟକ ରହୁଛନ୍ତି କନ୍ଧମାଳ ପ୍ରତିନିଧି ଅଧିକ ସୂଚନା ପାଇଁ। ବ୍ରଜମୋହନ, ଇଏ କେତେ ଦିନ ହେଲାଣି ଏଭଳି ଅବସ୍ଥାରେ ଏଇ କୁନି କୁନି ବା କୋମଳମତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି? ଗୋଟିଏ କୋଠରୀରେ 51 ଛାତ୍ରଛାତ୍ରୀ ରହୁଛନ୍ତି, ଏଠି କିଭଳି ପାଠ ପଢ଼ାଯାଉଥିବ ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ ଯେ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୁଡ଼ାକର ଯେଉଁ ବିଦ୍ୟାଳୟମାନ ରହିଛି, ବିଦ୍ୟାଳୟମାନଙ୍କର ଅବସ୍ଥା ଆପଣମାନେ ଆମେ ଦର୍ଶକଙ୍କୁ ଦେଖାଉଛେ, ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଏବଂ ଅନୁଭବ କରିପାରୁଥିବେ ଯେ ଏଠି କିଭଳି ଭାବରେ ମଣିଷ ଗଢ଼ା ଚାଲିଛି। ତ ଏହି ବିଦ୍ୟାଳୟ 1973 ମସିହାର ହେଲାଣି, ଯେଉଁଠି ଦୀର୍ଘ ଦିନ ବିତିଗଲାଣି, ଯେଉଁଠି ସ୍ୱାଧୀନତା ପୂର୍ବରୁ ଏଇ ମାନେ ପରେ ପରେ ଏଇ ବିଦ୍ୟାଳୟ ଗଢ଼ି ଉଠିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଯେ କୋମଳମତି ଛାତ୍ରଛାତ୍ରୀ। ସେଠି ଶିକ୍ଷକ ଯିବାକୁ ହେଲେ ସେ ଗାଁକୁ ଯେଉଁ 4-5 ଖଣ୍ଡ ଗାଁ ରହିଛି, ତ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୁଙ୍ଗିଯୋଡ଼ି ପଞ୍ଚାୟତର ଗଣିବାଲି ଯେଉଁ ଗାଁ କଥା କହୁଛେ, ବିଦ୍ୟାଳୟ କଥା କହୁଛେ, ସେଇ ଯେଉଁ ଆଖପାଖ 4-5 ଖଣ୍ଡ ଗାଁ ରହିଛି, ସେ ଗାଁକୁ 8ରୁ 10 କିଲୋମିଟର ରାସ୍ତା ନାହିଁ, ଯେଉଁଠିକି ପାଦ ଚଲା ରାସ୍ତା ରହିଛି। ସେଠି ଶିକ୍ଷକ କ'ଣଟା କଟିଯାଉଛି କ'ଣ, ଶିକ୍ଷକ ମଧ୍ୟ ଯେଉଁ ଯିବା ଆସିବା କରୁଛନ୍ତି, ତ ସେମାନେ ବଡ଼ କଷ୍ଟରେ ସେଠି ପହଞ୍ଚୁଛନ୍ତି ଏବଂ ସ୍କୁଲରୁ 2 କିଲୋମିଟର ଦୂରରେ ତାଙ୍କର ବାଇକ୍ ରଖି ସେଠୁ ଚାଲି ଚାଲି ଯିବାକୁ ପଡ଼େ ବିଲ ହୁଡ଼ା ମଧ୍ୟରେ। ପ୍ରିୟଙ୍କା।
ବ୍ରଜମୋହନ, ଆପଣ ତ ଏଇ ଦୃଶ୍ୟ ଦେଖାଉଛନ୍ତି ଏବଂ ଯାହା କହୁଛନ୍ତି ଯେ ପିଲାମାନଙ୍କ ପାଇଁ ଏଠି ପାଠ ପଢ଼ିବା ପାଇଁ ମଧ୍ୟ କେତେ ସଂଘର୍ଷ କରିବା ପାଇଁ ପଡୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଭୁବନର ମଧ୍ୟ ପ୍ରତିନିଧି ଉଦୟ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ଉଦୟ, ଏଠି ତ ଆହୁରି ବିକଳ ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ସାତଟି, ଯେହେତୁ ଗୋଟିଏ ରୁମ୍ରେ ରହୁଛନ୍ତି, ଗୋଟିଏ ରୁମ୍ରେ ୭ଟି ଶ୍ରେଣୀର ପିଲା, ମାନେ 51 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ କାନ୍ଥ ମଧ୍ୟ ଫାଟି ଯାଇଛି। କେତେବେଳେ କ'ଣ ଘଟିବ, ଯଦି ପିଲାମାନଙ୍କର କିଛି ଘଟିବ ସେଥିପାଇଁ କିଏ ଦାୟୀ ରହିବ? କ'ଣ ସ୍ଥିତି ଦେଖୁଛନ୍ତି ଉଦୟ ଆପଣ? ଓକେ, ଆମେ ଯୋଗାଯୋଗ ପୁଣି କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। କନ୍ଧମାଳ ଜିଲ୍ଲାର ଯଦି କହିବା, ଯେଉଁ ସବୁ ସ୍କୁଲ ରହିଛି, ସେଠାକାର ସ୍ଥିତି କ'ଣ ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। କେଉଁଠି କାନ୍ଥ ଫାଟି ଆଁ କରିଛି, ନା ଶୌଚାଳୟ ଅଛି, ନା ପାଣି ପିଇବା ପାଣିର ବ୍ୟବସ୍ଥା ରହିଛି। ଭଙ୍ଗା ଦଦରା ଘରେ ଫ୍ୟାନ୍ ତ ରହିଛି, କିନ୍ତୁ ଏଠି ବିଜୁଳି ମଧ୍ୟ ନାହିଁ, ଇଲେକ୍ଟ୍ରିସିଟି ନାହିଁ। କିଭଳି ପାଠ ପଢ଼ାଯାଉଥିବ ତାହା କେହି କହିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ରହିବ। ଧନ୍ୟବାଦ, ବ୍ରଜମୋହନ ଥିଲେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।